କୋରାପୁଟ ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ସୁନିଲ ବଂଶଲ ଗତକାଲି ସକାଳ 9ଟା 15ରେ ବିଏସ୍ଏଫ୍ ସେକ୍ଟର ହେଲିପ୍ୟାଡ୍ରେ ଅବତରଣ କରି ଜିଲ୍ଲାର ନକ୍ସଲ ଉପରେ ସମୀକ୍ଷା କରିଥିଲେ ଏବଂ ଏହା ସହିତ କିପରି ଭାବରେ ଶୃଙ୍ଖଳା ସହିତ ନିର୍ବାଚନ ସମ୍ପାଦନ ହୋଇପାରିବ, ଏନେଇ ମଧ୍ୟ ଆଲୋଚନା କରିଥିଲେ। ଜିଲ୍ଲାରେ ଆଇନ ଶୃଙ୍ଖଳା ଏବଂ ନିର୍ବାଚନ ସୁପରିଚାଳନା ଉପରେ ମଧ୍ୟ ଆଲୋଚନା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, କୋରାପୁଟ ଏସ୍ପି ବରୁଣ ଗୁଣ୍ଡଭାଲି ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହା ସହିତ କୋବ୍ରା ଏବଂ ବିଏସ୍ଏଫ୍ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଡିଜି। କୋରାପୁଟ ଜିଲ୍ଲା ପରେ ନବରଙ୍ଗପୁର ଏବଂ ରାୟଗଡ଼ା ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ତାଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ, ଆଇଜି ଇଣ୍ଟେଲିଜେନ୍ସ, ଏସ୍ଆଇଡବ୍ଲ୍ୟୁ ଡିଆଇଜି ମଧ୍ୟ ତାଙ୍କ ସହିତ ରହିଥିଲେ।
ଆଣ୍ଡ ମୋ ସାଙ୍ଗରେ ଆମର ଯେଉଁ ଏସ୍ଏପିରେ ସ୍ପେଶାଲ ଡିଜି ଅଛନ୍ତି, ସେ ଅଛନ୍ତି, ଏଡିଜି ଏଲ୍ଆଣ୍ଡଓ ଅଛନ୍ତି और ଅନ୍ୟାନ୍ୟ ଗୁଡ଼ାଏ ସିନିୟର ଅଫିସର ଅଛନ୍ତି। ଆମେ ଆଜିକି ଆଲୋଚନା କଲୁ କି ଯେଉଁ ବର୍ତ୍ତମାନର ଯେଉଁ ନକ୍ସଲ ପ୍ରୋବ୍ଲେମ୍ ଏ ଡିଷ୍ଟ୍ରିକ୍ଟରେ और ନେବରିଂ ଡିଷ୍ଟ୍ରିକ୍ଟରେ ରହିଛି, ସେ ବିଷୟରେ हम और କେମିତି ତାଙ୍କୁ ଭଲ ଭାତିରେ କଣ୍ଟ୍ରୋଲ କରିପାରିବୁ और ମିନିମାଇଜ୍ କରିପାରିବୁ। ତା ଛାଡ଼ିକରି ଯେଉଁ ଆସନ୍ତା 24 ତାରିଖକୁ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଥିରେ କେମିତି ଆଇନ ବ୍ୟବସ୍ଥା କାୟମ ରଖାଯିବ, ସେ ଜିନିଷକୁ ବି ନେଇକରି ଆମେ କଥାବାର୍ତ୍ତା କଲୁ। ଆରେଞ୍ଜମେଣ୍ଟର କ'ଣ ବ୍ୟବସ୍ଥା ଅଛି, ସେଠା ରିଭ୍ୟୁ କରାଗଲା और जो ଓଭରଅଲ୍ କ୍ରାଇମ୍ ସିଚୁଏସନ୍ ରେଞ୍ଜରେ ଅଛି, ତାକୁ ମଧ୍ୟ ପ୍ରେଜେଣ୍ଟେସନ୍ ମୁଁ ଦେଖିଲି। जो हमारा ବର୍ତ୍ତମାନ ଗତ ମାସରେ ଯେଉଁ ଆମର ଇଲେକ୍ସନ୍ ହେଇଥିଲା, ସେଥିରେ ପୋଲିସ ଡିପାର୍ଟମେଣ୍ଟ ଦ୍ୱାରା ଯାହା ଅନୁଯାୟୀ କାମ କରାଯାଇଥିଲା, ସେଥିରେ ଖୁବ୍ ଭଲ ପରିଣାମ ବାହାରିଲା। ଗୋଟିଏ ଇନସିଡେଣ୍ଟ ବି ନ ହେଇକରି ଭଲ ଭାବରେ ପୁରେ ଅଞ୍ଚଳରେ ଯେମିତି ଇଲେକ୍ସନ୍ ହେଲା, ସେଇ ଅନୁଯାୟୀ ଆମେ ପୁରାପୁରି ଚେଷ୍ଟା କରୁଛୁ କି ଯେଉଁ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଟା ମଧ୍ୟ ସେଇ ଅନୁଯାୟୀ ଫ୍ରି ହେବ, ନିଷ୍ପକ୍ଷ ହେବ और ୱିଦାଉଟ୍ ଏନି ଭାଇଲେଣ୍ଟ ଇନସିଡେଣ୍ଟ ହେବ।
ଜୟପୁର, ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।